ଓମ୍ ଅଗ୍ନେନୟ ସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁୟୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମୋକ୍ତିಂ ବିଧେମ। ହେ ଅଗ୍ରଣୀ ପ୍ରେରକ ପ୍ରଚୋଦକ ପ୍ରଭୁ, ସଂସାରରେ ଭୌତିକ ଜାଲ ମଧ୍ୟରେ ନିପତିତ ଆପଣଙ୍କୁ ପ୍ରାର୍ଥନା କରୁଛି ପ୍ରଭୁ, ମୋତେ ଏଥିରୁ ମୁକ୍ତ କରନ୍ତୁ। ଆପଣ ମୋର ଜନ୍ମ ଜନ୍ମାନ୍ତରର ଦୋଷ ତ୍ରୁଟିକୁ ଜାଣନ୍ତି। ମୋ ପାଇଁ କେଉଁଟା ହିତକର, କେଉଁଟା କରଣୀୟ, ଏପରି ପ୍ରେରଣା ମୋ ହୃଦୟରେ ଜାଗ୍ରତ କରନ୍ତୁ। ଏତିକି ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। କୌଣସି ପ୍ରତିବନ୍ଧକ ନିଜର ପ୍ରତିଭାକୁ ବନ୍ଦ କରିପାରିବ ନାହିଁ। ଆପଣ ଅନେକ ସମୟରେ ଦେଖିଥିବେ, ପିଲାମାନେ ସବୁବେଳେ କହିବେ, ଗରିବ ଘରେ ଜନ୍ମ ହେଇଛି, ଆଉ ପାଠ କେମିତି ପଢ଼ିବି, ମୋ ବାପା ତ ଖାତା ଦେଲାନି, କେଉଁଠି କେମିତି କରିବି, ବହିଟା ତ କିଣିପାରିଲିନି, କେମିତି ପାସ୍ କରିବି। ତାମାନେ ପ୍ରତିବନ୍ଧକ ଗୁଡ଼ାକ ଆଗକୁ ଆସୁଛି, ଚିନ୍ତନ କରିପାରୁନାହାନ୍ତି। ରାସ୍ତା ଲାଇଟିରେ ପାଠ ପଢ଼ୁଥିବା, ଗୁରୁଙ୍କର ଉପଦେଶକୁ କେବଳ ଶୁଣି ଜୀବନଯାକ ପାଠ ପଢ଼ିଥିବା ଲୋକ ମଧ୍ୟ ଦେଶରେ ବୈଜ୍ଞାନିକ ହେଇଛନ୍ତି, ବଡ଼ ବଡ଼ ନାଗରିକ ହେଇଛନ୍ତି। ପ୍ରତିବନ୍ଧକ ଆସିବ, ମାନା କରୁନି। ବାପାର କ'ଣ ଶକ୍ତି ସାମର୍ଥ୍ୟ ନଥିବ, ତୁମକୁ ଉପଯୁକ୍ତ ଭାବରେ ଠିକ୍ ଖାତା ପେନସିଲ୍ ଦେଇପାରୁନଥିବେ। ଗୋଟେ କେଉଁ ବାପା ମା' କ'ଣ କେବେ ଚାହାନ୍ତି ମୋର ପିଲାକୁ ମୂର୍ଖ କରିବି ବୋଲି? କିନ୍ତୁ ଅନେକ ପ୍ରତିବନ୍ଧକ ଆସିବା ସ୍ୱାଭାବିକ, ଦାରିଦ୍ର୍ୟତାରେ ହେଉ କିମ୍ବା ଅଧିକ ସନ୍ତାନ, ବିଭିନ୍ନ କାରଣରୁ ହେଇପାରେ। କିନ୍ତୁ ଏକଥା ଆପଣ ବୁଝନ୍ତୁ ନାହିଁ ଯେ ଦାରିଦ୍ର୍ୟର କଷାଘାତ ଆମକୁ ସମ୍ପୂର୍ଣ୍ଣ ଭାବରେ ଆମର ଲକ୍ଷ୍ୟ ପଥରୁ ବିଚ୍ୟୁତ କରିଦେବ। ଏମିତି ଏକ ଉଦାହରଣ ଆପଣ ଜାଣିଛନ୍ତି, ପେନସିଲର ଯେ ଆବିଷ୍କାରକ, ଆପଣ ଜାଣିଥିବେ ଆଜିକାଲି ଏଇ ଯେଉଁ ଇଞ୍ଜେକ୍ସନ୍, ଏଇଭଳି ଔଷଧର କେତେ ଯିଏ ଆବିଷ୍କାର କରିଥିବେ, କେତେ ଉପକାର କରିଛନ୍ତି ବିଶ୍ୱବାସୀଙ୍କର। କୌଣସି ଗୋଟେ ରୋଗର ଯେତେବେଳେ ଆସେ, ଭୟଙ୍କର ଭାବରେ ଆସେ, ତା ବିଷୟରେ ଅନେକ ଜିଜ୍ଞାସା ସୃଷ୍ଟି ହୁଏ ମନୁଷ୍ୟ ଭିତରେ, କେମିତି ତାର ନିରାକରଣ କରାଯିବ। ସେ ଜିଜ୍ଞାସା ଭିତରେ ଗୋଟେ ଉପାୟ ତିଆରି ହୁଏ, ବିଦ୍ୱାନମାନେ ଲାଗନ୍ତି କ'ଣ କରିବା। କିନ୍ତୁ ସେଇ ବିଦ୍ୱାନମାନଙ୍କର ଜୀବନଚର୍ଯ୍ୟାକୁ ଆପଣ ଲକ୍ଷ୍ୟ କରନ୍ତୁ, ସେମାନେ କି ପରିସ୍ଥିତିରେ ଆସିଛନ୍ତି। ପ୍ରତିଭା ସମସ୍ତଙ୍କ ପାଖରେ ଅଛି, ପ୍ରତିଭାକୁ ଟିକିଏ ପ୍ରୋତ୍ସାହନ ଦରକାର। ଯେମିତି ବହୁତ ଗଛ ଆପଣ ଦେଖିବେ ବର୍ଷା ଦିନରେ ପଡ଼ିଆମାନଙ୍କରେ ଉଠେ, ଯେଉଁ ଗଛଟି ଚତୁଃପାର୍ଶ୍ୱରେ ଟିକେ ସଫା ହେଇଯାଏ, ଟିକେ କୁଡ଼ା ମଶା ହେଇଯାଏ, ସାର ମସଲା ଦିଆଯାଏ, ପାଣି ଦିଆଯାଏ, ସେ ଗଛ ବଢ଼ିଯାଏ। ତେଣୁ ଚେଷ୍ଟା କରିବା ଆମେ ସେଇଭଳି। ଆମେ ଜାଣିଛନ୍ତି ସେ ହେଉଛନ୍ତି ଆଲେକ୍ଜାଣ୍ଡର ଫ୍ଲେମିଂ। ଫ୍ଲେମିଂଙ୍କର ବଡ଼ କଥା, ତାଙ୍କ ଜୀବନଚର୍ଯ୍ୟାକୁ ଦେଖନ୍ତୁ। ଗରିବ ଘରେ ଜନ୍ମ, ପଇସା ନେଇ ବାପା ପଢ଼ିବାକୁ ତାଙ୍କ ପାଖରେ ଅର୍ଥ ନଥିଲା। ଛୋଟ ପିଲାଟି ବେଳୁ ଅନେକ ପରିଶ୍ରମ କରି ଜୀବନ ନିର୍ବାହ କରିବା, ଏମିତିକି କିନ୍ତୁ ପଢ଼ିବାରେ ପ୍ରବଳ ଇଚ୍ଛା। ଯେତେ ପଢ଼ିବାକୁ ଚେଷ୍ଟା କଲେ ବି କ'ଣ କରିପାରିବେ? କେଉଁଠି ସାଙ୍ଗସାଥିମାନଙ୍କ ପାଖରୁ ଖାତା ମାଗି, କେଉଁଠି ସାଙ୍ଗସାଥିମାନେ ଯେତେବେଳେ ତାଙ୍କର ଖାତା ପଢ଼ି ସାରିଲା ପରେ ଏଙ୍କୁ ଦିଅନ୍ତି। ଅଦ୍ଭୁତ କଳା ପ୍ରଭୁଙ୍କର, ଯାହାକୁ 5 ଥର ପଢ଼ିଲେ ଅନ୍ୟ ଛାତ୍ରମାନେ ମନେ ରଖିପାରୁନାହାନ୍ତି, କିନ୍ତୁ ଗୋଟିଏ ଥର ପଢ଼ିଲା ପରେ ତାଙ୍କର ସ୍ମରଣ ଶକ୍ତି ତ ମନେ ରଖିପାରୁଥିଲେ ନା। ନିଜ ଘରେ ସେମିତି ସୁବିଧା ଥିଲା ପଢ଼ିବା ପାଇଁ, କିନ୍ତୁ ସେଇ କଷ୍ଟରେ ଅନ୍ୟମାନଙ୍କର ସହାୟତାରେ, କିଛି କିଛି ଲୋକଙ୍କର ସହାୟତା ମିଳିଲା। ବହୁତ ଲୋକ ଅଛନ୍ତି ନା, ଆମ ଦେଖିବେ ଗରିବ ଲୋକଟିଏ ହେଲେ ବି ତା ପିଲାକୁ କହେ, ବାବୁରେ ତୁ ପାଠ ପଢ଼, ଦରକାର ପଡ଼ିଲେ ମୁଁ ନିଜେ ବିକ୍ରି ହେଇଯିବି ବରଂ ତୋତେ ପାଠ ପଢ଼େଇବି। ମା କୁହେ, ପର ଘରେ ବରଂ ମୁଁ ଖଟିକି ତୋ ପାଇଁ ପଇସା ଆଣିବି, କିନ୍ତୁ ପାଠ ପଢ଼ିଲେ ମୁଁ ତୋ ପାଇଁ ସବୁକିଛି କରିପାରିବି। କିନ୍ତୁ ତା ସତ୍ତ୍ୱେ ବି ଯେତିକି ସମ୍ଭବ ସେମାନେ ଦେଇପାରନ୍ତି, କରିପାରନ୍ତି, କିନ୍ତୁ ଅନ୍ୟମାନେ ତ ଅଧିକ କରିପାରିବେ ନାହିଁ ନା। ସେ ଅନ୍ୟମାନଙ୍କର ସହାୟତା ମଧ୍ୟ ନେଇଛନ୍ତି। ଅନ୍ୟମାନଙ୍କ ଭିତରେ, ବହୁତ ଲୋକଙ୍କ ଭିତରେ ମଧ୍ୟ ଏଇଭଳି ଅନ୍ୟକୁ ବିଦ୍ୱାନ କରାଇବାର, ଶିକ୍ଷା ଜଗତରେ ପ୍ରତିଷ୍ଠିତ କରିବାର ବହୁତ ଦୟା ଅଛି ଅନେକମାନଙ୍କ ଭିତରେ। ସେଇଭଳି କିଛି ଦୟାଳୁ ବ୍ୟକ୍ତିମାନେ ତାଙ୍କୁ କିଛି ଆର୍ଥିକ ସହଯୋଗ କଲେ, ବିଦ୍ୟାଳୟରେ ପାଠ ପଢ଼ିଲେ।
କାମ କରୁଥାନ୍ତି, ପାଠ ପଢ଼ୁଥାନ୍ତି। କାହିଁକି ନା କାମ ନ କଲେ ପରିବାର ଚଳିବ ନାହିଁ। ଆପଣ ଦେଖିବେ, ବର୍ତ୍ତମାନ ବହୁତ ଉଦାହରଣ ମିଳୁଛି। ଆପଣ ଭାବନ୍ତୁନି, ପିଲାମାନଙ୍କୁ ପଚାରନ୍ତୁ, ପିଆଜି ପକୁଡ଼ି ବିକୁଥିବା ଦୋକାନର ପିଲା, ଦୋକାନୀର ପିଲା IPS, IAS ହେଇଛି। ଆପଣ ଭାବନ୍ତୁନି ପ୍ରତିଭାଟା କେବଳ ସବୁ ସୁବିଧାରେ ମିଳେ। ନିଷ୍ଠା, ଚେଷ୍ଟା, ପ୍ରଯତ୍ନ ବଳରେ ମଧ୍ୟ ପ୍ରତିଭା ଜାଗ୍ରତ ହୁଏ। ପିଲାମାନଙ୍କୁ ସେଇ କଥା ଶିଖାନ୍ତୁ। ଭାବନ୍ତୁନି ସବୁ ଜିନିଷ ଦେଇଦେଲେ ପଢ଼ିବ ବୋଲି। ତା ଭିତରେ ପ୍ରତିଭା ଅଛି, ପ୍ରତିଭାଟା ସୃଷ୍ଟି ହଉ। ରାସ୍ତାରେ ପରିବା ବିକ୍ରି କରୁଥିବା ପିଲା ଗୋଟେ ପଟ ସାମ୍ନାରେ ପରିବା ବିକ୍ରି କରୁଛି, ଲୋକ ନ ଆସିଲା ବେଳେ ବହି ପଢ଼ୁଛି। ସେ ପିଲା ମଧ୍ୟ ଦେଶରେ OAS officer ହେଇଛନ୍ତି, ଭଲ ଶିକ୍ଷକ ହେଇଛନ୍ତି, ଭଲ ବୈଜ୍ଞାନିକ ହେଇଛନ୍ତି। ଆପଣ ଭାବନ୍ତୁ ନାହିଁ କେବଳ ସୁବିଧା ଯୋଗାଇ ଦେଲେ ସବୁ କଥା ହେଇପାରିବ ବୋଲି। ପ୍ରତିଭା ଗୋଟେ ଏପରି ଜିନିଷ, ଅନ୍ୟମାନଙ୍କ ଟିକେ ପ୍ରୋତ୍ସାହନ ମିଳିଲେ ନା ଶିଖର ଛୁଇଁଦେବ ସେ। ଶ୍ରେଣୀରେ ପାଠ ପଢ଼ିଲେ, ପାଠ ପଢ଼ି ଅଳ୍ପ କିଛି ପାଠ ପଢ଼ି ଭାବିଲେ କିଛି ଚାକିରି କରିବାକୁ ପଡ଼ିବ। ବିଭିନ୍ନ ଚାକିରି କେଉଁଠି ପରିଶ୍ରମ ଟିକେ କଲେ ନ କଲେ ପରିବାର ଚଳୁନି ନା, ନିଜର ପରିବାରକୁ ଚଳିବାକୁ ପଡ଼ିବ। ତାପରେ ନିଜର ଜିଜ୍ଞାସା ଅଛି ବିଦ୍ୟାଧ୍ୟୟନ କରିବା, ତା ପାଇଁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ। ଉଭୟଟାକୁ ସମାନ ଭାବରେ ଚଳେଇଲେ, ମାନେ ବିଦ୍ୟା ଅବିଦ୍ୟା ଦୁଇଟାକୁ, ବିଦ୍ୟାମ ଅବିଦ୍ୟାମ ଯସ୍ତଦ୍ ଭେଦୋ ଭୟମ ସହ, ଦୁଇଟାକୁ ସାଙ୍ଗରେ ଚଳେଇଲେ, ଅର୍ଥ ଉପାର୍ଜନ ଓ ଜ୍ଞାନ ଉପାର୍ଜନ। କିନ୍ତୁ ତା ସତ୍ତ୍ୱେ ଜ୍ଞାନ ଉପାର୍ଜନ ନିଶା ତାଙ୍କର ନଷ୍ଟ ହେଇନି। କିନ୍ତୁ ମନରେ ଗୋଟେ ବଡ଼ କଥା ଥିଲା, ମୁଁ ଟିକେ ବସ୍ତୁ ଭିତରେ ଥିବା ସମସ୍ତ ରହସ୍ୟକୁ ବୁଝିବି। ପ୍ରତ୍ୟେକ ବସ୍ତୁ ଭିତରେ କ'ଣ କ'ଣ ଅଛି, କେଉଁ ଚେରରେ କ'ଣ ଅଛି, କେଉଁ ମୂଳରେ କ'ଣ ଅଛି, କେଉଁ ଗୁଣର ଅଛି, ଔଷଧୀୟ ଗୁଣ ଅଛି, ଏ କଥା ଟିକେ ଦେଖିବାର ଇଚ୍ଛା ଥିଲା। କିନ୍ତୁ କ'ଣ କରିବା, ଇଚ୍ଛା କରିଦେଲେ କ'ଣ ମିଳିଯିବ କି? ସେଇଭଳି ଭାବରେ ପାଠ ପଢ଼ୁଥାନ୍ତି, ବିଭିନ୍ନ କାର୍ଯ୍ୟ କରିବା ଭିତରେ ଯାଇଥାନ୍ତି। ସେ ଯେତେବେଳେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ିଲେ, ସେ ସମୟରେ ବିଭିନ୍ନ ପ୍ରତିଯୋଗିତା ହେଉଥାଏ। ସମସ୍ତ ପ୍ରତିଯୋଗୀମାନଙ୍କ ସହିତ ଇଏ ମଧ୍ୟ ଯାଆନ୍ତି। ବେଳେବେଳେ ଯାଇପାରନ୍ତିନି, କାହିଁକିନା ଆର୍ଥିକ ଦୃଷ୍ଟିକୋଣରୁ ଅନ୍ୟାନ୍ୟ ସୁବିଧାଙ୍କର ନଥାଏ। କିନ୍ତୁ ସେ ବିଦ୍ୟାଳୟରେ ଯେ ପ୍ରଧାନ ଶିକ୍ଷକ ଥିଲେ, ଯିଏ ମୁଖ୍ୟ ଥିଲେ, ଏଙ୍କ ପ୍ରତିଭା ପାଖରେ ଏତେ ସେ ଅନୁଭବ କରୁଥିଲେ ଯେ ଏହାର ପ୍ରତିଭା ଅଛି, ଏଙ୍କୁ ଉପରକୁ ନେବାକୁ ପଡ଼ିବ। ତେଣୁ ସେ ବି ସହଯୋଗ କରୁଥିଲେ। ଥରେ ଗୋଟେ ବକ୍ତୃତା ପ୍ରତିଯୋଗିତାରେ ଏଙ୍କର ପ୍ରଥମ ହେଲା, ପ୍ରଥମ ସ୍ଥାନ ପାଇଲେ। ଏଇଭଳି ଧୀରେ ଧୀରେ ଅନ୍ୟାନ୍ୟ ବକ୍ତୃତା ପ୍ରତିଯୋଗିତା, ବିଭିନ୍ନ ପ୍ରକାର ଯେଉଁ ପ୍ରତିଯୋଗିତା ସବୁ ହୁଏ, ପାଠପଢ଼ାର ପ୍ରତିଯୋଗିତାରେ ପ୍ରଥମ ଉତ୍ତୀର୍ଣ୍ଣ ହୁଅନ୍ତି। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସେମିତି ତାଙ୍କର ସାମର୍ଥ୍ୟ ଅଛି। ଥରେ ବିଦ୍ୟାଳୟର ପ୍ରତିଯୋଗିତା, କ୍ରୀଡ଼ା ପ୍ରତିଯୋଗିତା ହେଉଥାଏ। କ୍ରୀଡ଼ା ପ୍ରତିଯୋଗିତା ଜଣଙ୍କ ଦ୍ୱାରା ହେବନି, ଏମାନେ ବି 10-12 ଜଣ ଯାଆନ୍ତି, ସେ ଆଉ କେଉଁଠି 10-12 ଜଣ ଯାଆନ୍ତି। ସେମାନେ ନିଜର ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଗଲେ, ନିଜର ଯେଉଁ ଜିଲ୍ଲା କିମ୍ବା ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଗଲେ। ସେଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଭିତରେ କ୍ରୀଡ଼ାର ଏତେ ମାହାତ୍ମ୍ୟ ଥିଲା, କ୍ରୀଡ଼ା ଏତେ ସୁନ୍ଦର ଭାବରେ ସେ ପ୍ରତିଯୋଗିତାରେ ଭାଗ ନେଲେ ଉଭୟ। କ୍ରୀଡ଼ାର ଏଙ୍କ ବିଦ୍ୟାଳୟ ତ ପ୍ରଥମ ହେଲା, ଶେଷରେ ଯେଉଁ ଶ୍ରେଷ୍ଠ ପୁରସ୍କାର ମିଳିଲା ଏଙ୍କୁ ବି ମଧ୍ୟ ମିଳିଲା। ସେ ପୁରସ୍କାର ଯିଏ ଦେଲେ ସିଏ ହେଉଛନ୍ତି ଜଣେ ଚିକିତ୍ସାବିତ୍। ସେ କହିଲେ, ତମେ କ'ଣ କରୁଛ? ତାଙ୍କଠାରୁ ସବୁ କଥା ବୁଝିଲେ, ନିଜର ଦାରିଦ୍ର୍ୟ କଷାଘାତ ଭିତରେ କେମିତି ପାଠ ପଢ଼ୁଛନ୍ତି, ନିଜର ଲକ୍ଷ୍ୟ ପଥରେ କେମିତି ଯାଉଛନ୍ତି, ଅନେକ ପରୀକ୍ଷା ବି କଲେ। ସେଇ ଚିକିତ୍ସାବିତ୍ ଜଣ କହିଲେ, ତମେ ମୋ ସଂସ୍ଥାରେ କାମ କରିବ? ମାନେ ଯେମିତି ସ୍ୱର୍ଗରୁ ଯେମିତି ସତେକି ଯାହା ଖୋଜୁଥିଲେ ସେଇଭଳି ଏକ ବାକ୍ୟ, ଯେମିତି ସ୍ୱର୍ଗରୁ ସ୍ୱର୍ଗ ସୁଖ ମିଳିଲା ଭଳିଆ ଭାବିଲେ। ମାନେ ସେ ଭାବୁଥିଲେ କୌଣସି ଚିକିତ୍ସା ଶାସ୍ତ୍ରବିତ୍ ପାଖରେ ରହିଲେ ମୋ ମନରେ ଯେଉଁ ଜିନିଷ ଅଛି ପ୍ରତ୍ୟେକ ଦ୍ରବ୍ୟ ଗୁଣ ଜାଣିବି, ଗୋଟିଏ ନୂଆ କଥା ବୁଝିବି, ନୂଆ କଥା ଜାଣିବି, ଖୋଜୁଥିଲେ ସେ। ସେ କହିଲେ, ଆଜ୍ଞା ମୁଁ ତ ଏଇ ପାଠ ପଢ଼ୁଛି। କହିଲେ, ପାଠ ପଢ଼ିବାଟା ବଡ଼ କଥା ନୁହେଁ, ଆସ ତୁମେ ମୋର ସାହାଯ୍ୟକାରୀ ଭାବରେ ରହିବ, ଯେଉଁ ତାଙ୍କର ସଂସ୍ଥାରେ ଯେଉଁ କାର୍ଯ୍ୟ ତାଙ୍କ ଦ୍ୱାରା ହେଇପାରିବ। ସେତେବେଳକୁ ଘରୋଇ ଦାୟିତ୍ୱରୁ ମୁକ୍ତ ହେଲେଣି, ଯାଇକି ସେ ସଂସ୍ଥାରେ ରହିଲେ। ଏ ସଂସ୍ଥାରେ ରହୁଥାନ୍ତି, କିନ୍ତୁ ବଡ଼ ବଡ଼ ଡକ୍ଟରମାନେ ଯେତେବେଳେ ପାଠ ପଢ଼ାଉଥାନ୍ତି, ଛାତ୍ରମାନେ ଯେତେବେଳେ ପାଠ ପଢ଼ୁଥାନ୍ତି, ବିଭିନ୍ନ କଥାର ପରୀକ୍ଷା କରୁଥାନ୍ତି, ଇଏ ଥାଆନ୍ତି ସହଯୋଗୀ ଭାବରେ। ଅର୍ଥ ଦ୍ରବ୍ୟ ନେବେ, ତ ସେମାନଙ୍କର ସେବା ଶୁଶ୍ରୂଷା କରିବେ, ବୈଜ୍ଞାନିକମାନଙ୍କର ଖାଦ୍ୟ ପଦାର୍ଥ ଦେବେ, ତାଙ୍କ ପାଖରେ ରହିବେ। ଏଇ ବିଜ୍ଞାନାଗାରରେ ଯେତେବେଳେ ପରୀକ୍ଷା ଚାଲିଛି, କେଉଁ ବସ୍ତୁର କେଉଁ ଗୁଣ ଅଛି, କାହାକୁ କାହା ସହିତ ମିଶାଇଲେ କି ପ୍ରକାର ଔଷଧ ତିଆରି କଲେ କେଉଁ ରୋଗ ଭଲ ହେବ, କେଉଁ ଚେରରେ କେଉଁ ଗୁଣ ଅଛି, କେଉଁଠାରେ କେଉଁ ପ୍ରକାର ଅଛି, ସବୁ ବିଭିନ୍ନ ପ୍ରକାର ବିଦ୍ୟା ପିଲାମାନଙ୍କୁ ଥିଓରି ପଢ଼ାଯାଉଛି, ପ୍ରାକ୍ଟିକାଲ ବି କରାଯାଉଛି। ଇଏ ତାକୁ ଅତ୍ୟନ୍ତ ଆଗ୍ରହର ସହିତ ତା ଭିତରେ କାମ କରୁଥାନ୍ତି। ଆବଶ୍ୟକତା ବେଳେ ଜଳ ଯୋଗାଣ କରୁଥାନ୍ତି, ଖାଦ୍ୟ ଦେଉଥାନ୍ତି, ସବୁକିଛି କରୁଥାନ୍ତି, କିନ୍ତୁ ତା ଭିତରେ ଲକ୍ଷ୍ୟ କରୁଥାନ୍ତି। ଯେତେବେଳେ ପରୀକ୍ଷାର ସମୟ ଆସିଲା, ସେ ନିଜର ମାଲିକକୁ କହିଲେ, ମୋତେ ଖଣ୍ଡେ ପ୍ରଶ୍ନ ଦିଅନ୍ତେନି, ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତି। କହିଲେ, ତୁ କି ପ୍ରଶ୍ନ ପଢ଼ିବୁ, ତୁ କି ପାଠ ପଢ଼ିଛୁ? କହିଲେ, ଆଜ୍ଞା ଆପଣ ଦିଅନ୍ତୁ, ମୁଁ କ'ଣ ଆଜ୍ଞା କ୍ଲାସ୍ରେ ବସି ପାଠ ପଢ଼ିବି ନା କ'ଣ, ମୋତେ ଖାଲି ଟିକେ ସାହାଯ୍ୟ କରନ୍ତୁ, ମୁଁ ଟିକେ ଦେବି। କିନ୍ତୁ ସବୁଠାରୁ ଆନନ୍ଦର କଥା ହେଉଛି, ଅନ୍ୟ ଛାତ୍ରମାନଙ୍କ ଅପେକ୍ଷା ଯଦିଓ ଏ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ନ କଲେ, ବହୁ ଛାତ୍ରଙ୍କ ଠାରୁ ଉଚ୍ଚତର ଭାବରେ ଉପରକୁ ରହି ପାଠ ପଢ଼ିଲେ। ଅର୍ଥ ୟାଙ୍କର ପ୍ରତିଭା ଅନ୍ୟମାନଙ୍କ ଠାରୁ ଉର୍ଦ୍ଧ୍ୱରେ ରହିଲା। ସେ ମାଲିକଟି ଅନୁଭବ କଲା, କହିଲେ ଇଏ କେବଳ ସେବା କରୁ କରୁ ଏଭଳି କାମ କେମିତି କରିପାରିଲେ? ନିଷ୍ଠା ଅଛି, ପ୍ରଚେଷ୍ଟା ଅଛି। ତାକୁ କ'ଣ କଲେ, ଧୀରେ ଧୀରେ ଆହୁରି ଉପର ସ୍ତରକୁ ନେଇ ଦ୍ରବ୍ୟ ସଂଗ୍ରହ, ଦ୍ରବ୍ୟମାନଙ୍କ ଭିତରେ ଥିବା ବିଭିନ୍ନ ରସକୁ ବା ବିଭିନ୍ନ ପ୍ରକାର ଗୁଣକୁ ତାକୁ ଚିହ୍ନି ତାକୁ ରିପୋର୍ଟ କରିବା, ଏଇ ଦାୟିତ୍ୱ ରଖାଗଲା। ସେତେବେଳେ ଯନ୍ତ୍ରଣାରେ ଲୋକେ ରୋଗୀରେ ମରିଯାଉଥିଲେ ମଧ୍ୟ ଉପଶମ ନଥିଲା, ଉପଶମ ପାଇଁ କିଛି ମିଳୁନଥିଲା। ସେ ଚେଷ୍ଟା କଲେ ଅନେକ ରୋଗୀଙ୍କୁ କେମିତି ମୁଁ ରକ୍ଷା କରିବି ଏ ରୋଗରୁ। ସେମାନେ ଅନେକ ରୋଗରେ ପଡ଼ି ମରିଯାଉଛନ୍ତି, ଉପଶମ ନାହିଁ। ଏଭଳି ଅନେକ ଜିନିଷ ଆପଣ ଜାଣିଥିବେ, ସମାଜରେ ବଡ଼ ବଡ଼ ରୋଗମାନଙ୍କର ଔଷଧ ବାହାରି ନଥିଲା ବେଳେ କେତେ ଲୋକ ମରିଯାଇଛନ୍ତି। ସମୟକ୍ରମେ ଯେତେବେଳେ ହଇଜା ହେଉଥିଲା, ଲୋକେ ସେତେବେଳେ ପୂଜା ପାଠ କରୁଥିଲେ ସିନା, କିନ୍ତୁ ଔଷଧ ନଥିଲା। ଦିନେ ଔଷଧ ବାହାରିଲା, ସେ ରୋଗ ଦୂରେଇଗଲା। ମ୍ୟାଲେରିଆ ଆସିଲା, ଧୀରେ ଧୀରେ ଦୂରେଇଗଲା। ବିଜ୍ଞାନାଗାରରେ ବୈଜ୍ଞାନିକମାନେ, ବାସ୍ତୁବିତ୍ମାନେ, ଚିକିତ୍ସକମାନେ ଅନେକ ଚିକିତ୍ସା ଗବେଷଣା କରିକି ଆମକୁ ଯେଉଁ ସୁନ୍ଦର ସୁନ୍ଦର ଜିନିଷ ଦେଇଛନ୍ତି, ତା ଦ୍ୱାରା ମନୁଷ୍ୟର ଜୀବନ ସୁରକ୍ଷିତ ହେଉଛି। ସେମାନେ ବି ଜଣେ ଜଣେ ଋଷି। ଏମାନେ ଆଧ୍ୟାତ୍ମିକ ଋଷି ହେଲେ, ସେମାନେ ହେଉଛନ୍ତି ବିଜ୍ଞାନ ଋଷି, ବସ୍ତୁର ଋଷି। ସେମାନେ ନୂଆ ନୂଆ ତଥ୍ୟ ଦେଉଛନ୍ତି। ତେଣୁ ବନ୍ଧୁ, ଆମେ ସମସ୍ତେ ଜାଣିବା ଦରକାର, ପୃଥିବୀର କୌଣସି ଏମିତି ଚେର ନାହିଁ ଯାହା ପାଖରେ କୌଣସି ଔଷଧୀୟ ଗୁଣ ନାହିଁ। ଅମନ୍ତ୍ରମ ଅକ୍ଷରମ ନାସ୍ତି, ଏମିତି କେଉଁ ଅକ୍ଷର ନାହିଁ ଯେ ମନ୍ତ୍ର ନୁହେଁ। ନାସ୍ତି ମୂଳମ ଅନୌଷଧିମ, ଏମିତି କେଉଁ ମୂଳ ନାହିଁ ଯେ ଔଷଧି ଗୁଣ ଯାହା ପାଖରେ ନାହିଁ। ଏମିତି କେଉଁ ମଣିଷ ନାହିଁ ଯାହା ପାଖରେ କିଛି କରାମତି ନାହିଁ ବା କିଛି କରିବାର କ୍ଷମତା ନାହିଁ। କିନ୍ତୁ ଯୋଜକ ତତ୍ର ଦୁର୍ଲଭ, ଗୋଟେ ଯୋଜକ ଦରକାର। ଗୋଟେ ଯୋଜକ ମିଳିଗଲେ ସେ ତାକୁ ଠିକ୍ କାମରେ ଲଗେଇଦେବ। କାହା ପାଖରେ କେଉଁ ଗୁଣ ଅଛି, କାହାକୁ କେଉଁଠି ଲଗେଇଲେ ଠିକ୍ କାମ କରିବ, ସେଭଳି ଯୋଜକ ଦରକାର। ଫ୍ଲେମିଂ ଚାହିଁଥିଲେ ସେଇ କାମ କରିବା ପାଇଁ। ଯେତେବେଳେ ବସ୍ତୁର ଗୁଣକୁ ନିରୀକ୍ଷଣ କରିବା ତା ଦାୟିତ୍ୱ ତାଙ୍କୁ ମିଳିଗଲା, ବସ୍ତୁକୁ ନିରୀକ୍ଷଣ କଲେ, ସେ ଦେଖିଲେ କେଉଁ ବସ୍ତୁ ସହିତ, କେଉଁ ଚେରମୂଳିକା ରସ ସହିତ ବା କେଉଁ ଅର୍କ ସହିତ କ'ଣକୁ ମିଶିବା ଦ୍ୱାରା ଯନ୍ତ୍ରଣା ନିରୋଧକ ଶକ୍ତି ତିଆରି ହୋଇପାରିବ। କିନ୍ତୁ ନିଜେ ତ କିଛି କରିପାରିବେ, କହିପାରିବେନି। କାହିଁକି ନା ଅନ୍ୟମାନଙ୍କର ସେ ସିନା ତିଆରି କରିଦେବେ। ଯେଉଁମାନେ ବଡ଼ ବଡ଼ ବିଜ୍ଞାନାଗାରରେ ଅଛନ୍ତି, ଯେଉଁମାନଙ୍କ ପାଖରେ ପଦବୀ ଅଛି, ଯେଉଁମାନଙ୍କ ପାଖରେ କ୍ଷମତା ଅଛି, ସେମାନେ ତ ଏକଥା ମାନିଲେ ହେବ। ଧୀରେ ଧୀରେ ସମସ୍ତ ଗବେଷଣାଗାରମାନଙ୍କ ଭିତରେ ପରୀକ୍ଷଣ ଆରମ୍ଭ କଲେ, ବିଭିନ୍ନ ଗୁଣ ଚିନ୍ତନ କଲେ, କେଉଁଥିରେ କେଉଁ ଜିନିଷ ମିଶାଇଲେ କେଉଁ ପ୍ରକାର ଔଷଧ ତିଆରି ହେବ, କେଉଁ ରୋଗରୁ ଉପଶମ ହେବ। କମ୍ କଥା ନୁହେଁ ଆଜ୍ଞା। ଆମେ ବର୍ତ୍ତମାନ ଡାକ୍ତରୀ ପାଖକୁ ଯାଉଛୁ, ସେମାନେ ପାଠ ପଢ଼ିଛନ୍ତି, ସେମାନେ ବିଦ୍ୟାର୍ଜନ ଭାବରେ ଆମକୁ ଲେଖି ଦେଉଛନ୍ତି, ଆମେ ଟ୍ୟାବଲେଟ୍ ଆଣି ପାଟିରେ ପକାଇ ଦେଉଛୁ। ଟ୍ୟାବଲେଟ୍କୁ ତିଆରି କରିବା ପୂର୍ବରୁ ଯେଉଁ ଗବେଷଣାଗାରରେ ଗବେଷଣା ହେଉଥିଲା, କେମିତି କେଉଁ ଗୁଣକୁ ଧରିଲେ କେଉଁ ଜିନିଷଟା ତିଆରି ହୋଇପାରିବ, ଧନ୍ୟ ସେ ବୈଜ୍ଞାନିକମାନେ ଯେଉଁମାନେ କଥା ତିଆରି କରିଛନ୍ତି। କେଡ଼େ କଷ୍ଟରେ ଜୀବନ ନିର୍ବାହ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ନିଜର ଲକ୍ଷ୍ୟପଥରୁ ବିଚ୍ୟୁତ ହେଇନାହାନ୍ତି। ଆମେ ଛୋଟ ଛୋଟ କଥାରେ ଭାଙ୍ଗି ଯାଉଛୁ, ଟିକିଏ କିଛି ଅସୁବିଧା ହେଲେ ପାଠପଢ଼ା ଛାଡ଼ି ଦେଉଛୁ, ଟିକିଏ କିଛି ହେଲେ ଲକ୍ଷ୍ୟପଥରୁ ବିଚ୍ୟୁତ ହେଇଯାଉଛୁ। କିନ୍ତୁ କେତେ ଜୀବନଚର୍ଯ୍ୟାକୁ କଠିନ ପଥରେ ନେଇ, କାହିଁକି ଲକ୍ଷ୍ୟ ପ୍ରାପ୍ତି ନିମିତ୍ତ ଯିବାକୁ ହେଲେ ଆମକୁ କଠିନ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼େ। ସେଥିପାଇଁ ତ ଉପନିଷଦ ଋଷି କହିଲେ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରା ନିବୋଧତ ଖୁରସ୍ୟ ଧାରା। ଇଏ ମାର୍ଗ ହେଉଛି ଖୁରର ଧାର। ତମେ ଭାବନି ତମକୁ ଏ ରାଜକୀୟ ସମ୍ଭାର ଭିତରେ ଏଇ କଥା ଦେଇଦେବ। ବଣଖମଣରେ ବୁଲୁଥିବା ଋଷିମାନେ ଯେଉଁ ତଥ୍ୟ ଦେଇଛନ୍ତି, ରାଜବାଟରେ ଭାବନ୍ତୁନି ସେଇ ତଥ୍ୟ ମିଳିଯିବ। ଅରଣ୍ୟ ଭିତରେ ଥିବା ଋଷିମୁନିମାନେ ଆମକୁ ଯେଉଁ ଦର୍ଶନ ଶାସ୍ତ୍ର ଦେଇଛନ୍ତି, ନ୍ୟାୟ ଦର୍ଶନ, ବୈଶେଷିକ ଦର୍ଶନ ଆଦି 6ଟି ଦର୍ଶନ ଦେଇଛନ୍ତି, ସେମାନେ କେତେ କଷ୍ଟରେ ବଣର କନ୍ଦମୂଳ ଖାଇ ଝରଣାର ପାଣି ପିଇ, ଅରଣ୍ୟର ପ୍ରସ୍ତର ଉପରେ ଶୋଇ ଆମକୁ ସୁନ୍ଦର ସୁନ୍ଦର ଜିନିଷ ଦେଇଛନ୍ତି ବୋଲି ଆମେ ଆଜି ସୁଖ ସୁବିଧାକୁ ଉପଭୋଗ କରୁଛୁ। ସେମିତି ଫ୍ଲେମିଂ ତାଙ୍କ ଜୀବନରେ ବହୁ କଷ୍ଟରେ ପୁସ୍ତକ ଖଣ୍ଡେ ପାଇନାହାନ୍ତି, ପାଠ ପଢ଼ି ପାରିବାକୁ ସୁବିଧା କିଛି ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ପଦବୀରେ ଅଛନ୍ତି ସେ ପଦବୀରେ ତାଙ୍କୁ କେବଳ ବସ୍ତୁକୁ ପରୀକ୍ଷା କରିବାର ଯୋଜନା ଦିଆହେଇଛି। ପରୀକ୍ଷା କରିସାରିଲା ପରେ, ପ୍ରତ୍ୟେକ ବସ୍ତୁକୁ ପରୀକ୍ଷା କରିସାରିଲା ପରେ ଯେଉଁଦିନ ସେ ଜାଣିଲେ ଯନ୍ତ୍ରଣାଦାୟକ ରୋଗରୁ ଉପଶମ ପାଇଁ ଏଇ ଜିନିଷକୁ ମିଶାଇ ଦେଲେ ହେଇଯିବ, କେଉଁ କେଉଁ ରସକୁ କେଉଁ କେମିତି ମିଶାଇଲେ କେଉଁ ପ୍ରକାର ଔଷଧ ତିଆରି ହେବ, ଏ ରହସ୍ୟକୁ ଯେଉଁଦିନ ଜାଣିଲେ ସେଦିନ ତାଙ୍କର ଉପରିସ୍ଥ ଯିଏ ପଦପଦବୀରେ ଥିବା ଚିକିତ୍ସକମାନଙ୍କ ପାଖକୁ ଯାଇ ପହଞ୍ଚି ନିଜର ଆବେଦନ କହିଲେ। ଯେତେବେଳେ ତାଙ୍କର ଉପରିସ୍ଥ କର୍ମକର୍ତ୍ତାମାନେ, କେବଳ କର୍ମକର୍ତ୍ତା ସେମାନେ ନୁହନ୍ତି, ସେମାନେ ବୋଧେ ବଡ଼ ବଡ଼ ଗବେଷକ, ସେମାନେ ବି ଗବେଷଣା କରୁଛନ୍ତି। ସେତେବେଳେ ଆବଶ୍ୟକତା ଥିଲା ଏଇଭଳି ଇଞ୍ଜେକ୍ସନର ଔଷଧର ଆବଶ୍ୟକତା ଥିଲା। ବେଳେବେଳେ ଆବଶ୍ୟକତା ମଧ୍ୟ ଆବିଷ୍କାର ପାଇଁ ପ୍ରେରଣା ଦିଏ। ଆବଶ୍ୟକତା ଆବିଷ୍କାରର ଜନନୀ ହେଇଯାଏ। ସାରା ଜଗତର ଲୋକେ, ବିଶ୍ୱର ଲୋକେ ଚାହିଁ ବସିଥିଲେ କେଉଁଦିନ ଏଇଭଳି ଯନ୍ତ୍ରଣା ଉପଶମକାରୀ ଔଷଧ ବାହାରିବ। ଯେତେବେଳେ ଏଇ ରହସ୍ୟକୁ ନେଇ ଫ୍ଲେମିଂ ଦେଲେ ତାଙ୍କର ଉପରିସ୍ଥ କର୍ମକର୍ତ୍ତାମାନଙ୍କୁ, ସେ କହିଲେ, ଆଜ୍ଞା ମୁଁ ପରୀକ୍ଷା କରିବି, ଆପଣ କେବଳ ପରୀକ୍ଷା ଆପଣଙ୍କ ପାଖରେ ପ୍ରୟୋଜନ, ମୁଁ ୟାକୁ ଥିଓରିରେ ପରୀକ୍ଷା କରି କହିଦେଉଛି ଆପଣଙ୍କୁ, ଏଇ ଦ୍ରବ୍ୟ ସହିତ ଏଇଟାକୁ ମିଶାଇଲେ ସେଥିରୁ ଯେଉଁ ଅର୍କ ତିଆରି ହେବ ତାହା ନିଶ୍ଚିତ ଯନ୍ତ୍ରଣାରୁ ମୁକ୍ତ କରିବାର ଔଷଧ ତିଆରି ବାହାରିବ। ତାଙ୍କର ଉପସ୍ଥିତ କର୍ମକର୍ତ୍ତାମାନେ ଚିନ୍ତନ କଲେ। ଆଗରୁ ଆପଣ ଦେଖିଥିବେ ପଶୁପକ୍ଷୀମାନଙ୍କ ଦ୍ୱାରା ପରୀକ୍ଷା ଆରମ୍ଭ ହୁଏ, ସେମାନେ ତାକୁ ତିଆରି କଲେ, ପଶୁପକ୍ଷୀମାନଙ୍କ ଦ୍ୱାରା ତିଆରି ଦେଖିଲେ, ତାଙ୍କ ଭିତରେ ପରୀକ୍ଷା ଆରମ୍ଭ କଲେ, ପଶୁପକ୍ଷୀମାନଙ୍କ ଦ୍ୱାରା ମଧ୍ୟ ସଫଳତା ମିଳିଲା। ତାପରେ ମନୁଷ୍ୟଠାରେ ପରୀକ୍ଷା କଲେ, ସେ ବି ମଧ୍ୟ ସଫଳ ହେଲା। ତାପରେ ଚିନ୍ତନ କଲେ, ବେଳେବେଳେ ଧର୍ମାର ନାଁ ହେବ ନା ବିଶ୍ୱ ମହାରଣାର ନାମ ହେବ। ଇଏ ବଡ଼ ବିଚିତ୍ର କଥା ଆଜ୍ଞା ଦେଶରେ। କିନ୍ତୁ ସମସ୍ତେ ଦେଖିଲେ ଆମେ ଯେଉଁଟାକୁ ବହୁଦିନ ଧରି କରିବାକୁ ଚେଷ୍ଟା କରୁଥିଲୁ, ଏ ବାଳକ ନିଜର ଅଧ୍ୟବସାୟ ବଳରେ ସେଇ କଥାକୁ ସହଜରେ ପ୍ରକାଶ କରିପାରିଛି। ତେଣୁ ପେନସିଲର ଉଦ୍ଭାବନ ହେଲା ଫ୍ଲେମିଂଙ୍କ ନାଁରେ। ସମସ୍ତେ କହିଲେ, ଆଶୀର୍ବାଦ ଅର୍ଥ ସେତେବେଳେ ସମୟରେ ଯାହା କହିଲେ, ଗବେଷଣାଗାରରେ ଗବେଷଣା କରୁଥିବା କେବଳ ବ୍ୟକ୍ତି ପାଠ ପଢ଼ିବା ଦ୍ୱାରା କରିବା ତା ନୁହେଁ, ନିଷ୍ଠା, ପ୍ରଚେଷ୍ଟା, ପ୍ରଯତ୍ନ ମନୁଷ୍ୟକୁ ମଧ୍ୟ ଲକ୍ଷ୍ୟ ପଥରେ ପହଞ୍ଚାଇ ପାରିବ। କୌଣସି ପ୍ରତିବନ୍ଧକ ଆପଣ ଭାବନ୍ତୁନି ଲକ୍ଷ୍ୟ ପଥକୁ ବିଚ୍ୟୁତ କରିଦେବ ବୋଲି। ଧନ୍ୟବାଦ ଦେଇ କହିଲେ, ତାଙ୍କ ଜୀବନଚର୍ଯ୍ୟାକୁ ଯେତେବେଳେ ସେ ପ୍ରକାଶ କରି କହିଲେ, ମୁଁ ବହୁ ପଦପଦବୀରେ ରହିଛି, କିନ୍ତୁ ଲକ୍ଷ୍ୟ ଅଛି କେଉଁଦିନ ମୁଁ ଏଇଭଳି ଏକ ବିଜ୍ଞାନାଗାରରେ ପହଞ୍ଚିବି, ସେଠି ମୁଁ ମୋର ଯେଉଁ ଇଚ୍ଛା ଅଛି ବସ୍ତୁର ବସ୍ତୁତ୍ୱକୁ ଅନୁଭବ କରି ସମାଜରେ ଯେଉଁଟା ଆବଶ୍ୟକ ସେଇ ଯନ୍ତ୍ରଣାଦାୟକ ଔଷଧର ନିର୍ମାଣ କରିବି। ମୁଁ ଚିକିତ୍ସା ଜ୍ଞାନରେ ଅଭିଜ୍ଞ, ମୋ ପାଖରେ ପ୍ରମାଣଗତ ବିଦ୍ୟା ନାହିଁ। ତାଙ୍କୁ ସେଇ ବିଶ୍ୱବିଦ୍ୟାଳୟରୁ ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଗଲା। ଆପଣ ଜାଣିଥିବେ ଆଗ ଯୁଗରେ ଯେଉଁମାନଙ୍କ ପାଖରେ ପ୍ରତିଭା ଥିଲା ସେମାନଙ୍କୁ ମଧ୍ୟ ପ୍ରମାଣପତ୍ର ଦିଆହେଉଥିଲା, ଆଉ ଯେଉଁମାନେ ନିୟମିତ ଭାବରେ ଅଧ୍ୟୟନ କରୁଥିଲେ ସେମାନଙ୍କୁ ମଧ୍ୟ ପ୍ରମାଣପତ୍ର ଦିଆହେଉଥିଲା। କାହିଁକି ନା ଯିଏ ଯେଉଁ ବିଷୟରେ ଅଭିଜ୍ଞ ତାକୁ ପ୍ରମାଣପତ୍ର ଦେଲେ ସମାଜରେ ସେମାନେ ସେଇ କାମ କରିପାରିବେ। ଚିକିତ୍ସା ଶାସ୍ତ୍ରରେ ନୂତନ ଦିଗ୍ଦର୍ଶନ ଦେଇଥିବା ଫ୍ଲେମିଂ ପ୍ରମାଣପତ୍ର ପାଇବା ପୂର୍ବରୁ କାର୍ଯ୍ୟ କରିଥିଲେ। ପ୍ରମାଣପତ୍ର ତାଙ୍କ ପାଇଁ ଯେମିତି ଏକ ଉପଢୌକନ ମାତ୍ର। ସମସ୍ତ ଚିକିତ୍ସାବିତ୍ମାନେ କହିଲେ, ଯୁଗ ଯୁଗକୁ ନାଁ ରହିବ ତୁମର, ତମ ନାଁରେ ଔଷଧ ତିଆରି ହେବ, ଲୋକେ ଜାଣିବେ ଏ ପେନସିଲିନ୍ର ଉଦ୍ଭାବନକର୍ତ୍ତା ହେଉଛନ୍ତି ଫ୍ଲେମିଂ। ତେଣୁ ସେଥିପାଇଁ ସେ କହିଲେ, ସମାଜରେ ତମେ ଯଦି ତଳରୁ ବହୁ ସଂଘର୍ଷ କରି ଏ ପର୍ଯ୍ୟନ୍ତ ପହଞ୍ଚି ନଥାନ୍ତ, ତାହେଲେ ବିଶ୍ୱବାସୀ ଏଭଳି ଗୋଟିଏ ଭେଷଜ ପାଇପାରିନଥାନ୍ତେ। ଅନେକ ଯନ୍ତ୍ରଣାରେ ମରିଯାଉଥିଲେ ବି ସେମାନଙ୍କ ପାଖରେ ଆମେ ପ୍ରକୃତ ଉପଶମ କରିବା ପାଇଁ ଔଷଧ ଦେଇପାରୁନଥିଲୁ। ଆଜି ତମେ ସେଇମାନଙ୍କ ନିକଟରେ ଔଷଧକୁ ପହଞ୍ଚାଇବାର ଯେଉଁ ବ୍ୟବସ୍ଥା କରିଛ, ସମଗ୍ର ବିଶ୍ୱବାସୀ ତୁମକୁ ମନେ ରଖିବେ ତା ନୁହେଁ, ଅନେକ ରୋଗ ଯନ୍ତ୍ରଣାରୁ ମଧ୍ୟ ମୁକ୍ତ ହେଇ ସୁସ୍ଥ ହେବା ସହିତ ସମାଜର ପ୍ରତ୍ୟେକ କାମ କରିପାରିବେ।
ସେ କହିଲେ, ମହାଶୟ, ମୁଁ ପଦପଦବୀ ପାଇଁ ଏତେ ଲାଳାୟିତ ନୁହେଁ, କିମ୍ବା ଆପଣ ମୋତେ ସେ ପଦବୀ ନ ଦେଇଥିଲେ ମୁଁ ନୁହେଁ। ମୁଁ କେବଳ ନିଜର ଯେଉଁ ଲକ୍ଷ୍ୟ, ନିଜର ଯେଉଁ ଅନ୍ତିମ ଇଚ୍ଛା ଥିଲା ମୁଁ ଚିକିତ୍ସା କ୍ଷେତ୍ରରେ ପ୍ରବେଶ କରିବି ବୋଲି, ସେଇ ସୁଯୋଗ ମୋତେ ଆପଣ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ମୋର କିଛି ଆବଶ୍ୟକତା ନଥିଲା। ମୁଁ ରାସ୍ତା ଲାଇଟ୍ରେ ପାଠ ପଢ଼ିଛି, ସାଙ୍ଗସାଥିମାନଙ୍କ ପାଖରୁ କାଗଜ କଲମ ମାଗି ବା ଖାତା ମାଗି ପାଠ ପଢ଼ିଛି, ପର ଘରେ ପରିଶ୍ରମ କରି ଗୃହ କାର୍ଯ୍ୟ ନିର୍ବାହ କରି ମୁଁ ବିଦ୍ୟା ଅଧ୍ୟୟନ କରିଛି। କିନ୍ତୁ ମୋ ଅନ୍ତର ଭିତରେ ଗୋଟେ ଲକ୍ଷ୍ୟ ଥିଲା, ମୁଁ ଚିକିତ୍ସା ବିଜ୍ଞାନ ଭିତରେ ପ୍ରବେଶ କରିବି। ମୁଁ ସେଇ ଆପଣଙ୍କର ଏଇ ଯେଉଁ ସଂସ୍ଥାର ମାଲିକଙ୍କୁ ଧନ୍ୟବାଦ ଦେଉଛି, ଯେଉଁଦିନ ସେ ମୋର କ୍ରୀଡ଼ା ନୌପୁଣ୍ୟରେ ସନ୍ତୁଷ୍ଟ ହୋଇ ମୋତେ ତାଙ୍କ ଅଧୀନରେ ଚାକିରି କରିବାକୁ ସୁଯୋଗ ଦେଲେ। ଯଦି ସେଇଦିନ ସେ ସୁଯୋଗ ମୁଁ ପାଇନଥାନ୍ତି, ଏକ ଚିକିତ୍ସା ସଂସ୍ଥାରେ ଯଦି ମୁଁ ସୁଯୋଗ ପାଇନଥାନ୍ତି, ତାହେଲେ ଆପଣମାନଙ୍କର ଗବେଷଣାଗାରରେ ହେଉଥିବା ଗବେଷଣାକୁ ମୁଁ ଜାଣିପାରିନଥାନ୍ତି। ମୁଁ ଜାଣିପାରିନଥିଲେ ମୁଁ ଆଜି ଯେଉଁ ଉଦ୍ଭାବନ କରେ ତାହା ମଧ୍ୟ ସଫଳ ହୋଇନଥାନ୍ତା। ତେଣୁ ଏଥିରେ ଅନେକ ଲୋକଙ୍କର ହାତ ଅଛି। ଆପଣ ମୋତେ ଧନ୍ୟବାଦ ଦିଅନ୍ତୁ ନାହିଁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଅନ୍ତତଃପକ୍ଷେ ମୋତେ ଏହି ସ୍ତରରେ ପହଞ୍ଚାଇବା ପାଇଁ। ମାଲିକ କହିଲେ, ପ୍ରତିଭା ତୁମକୁ ଏହି ସ୍ତରକୁ ନେଇ ଆସିଛି, ମୁଁ କେବଳ ତୁମକୁ ଯୋଜକ ଭାବରେ ପହଞ୍ଚେଇ ଦେଇଛି। ବନ୍ଧୁଗଣ, ଅନେକ ଲୋକଙ୍କ ପାଖରେ ଏମିତି ପ୍ରତିଭା ଅଛି, ଟିକେ ଯଦି ଆପଣଙ୍କର ପ୍ରୋତ୍ସାହନ, ଆପଣଙ୍କ ପ୍ରେରଣା, ଆପଣଙ୍କର ପ୍ରଚୋଦନା ତାକୁ ଯଦି ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଉଛି, କୃପଣ ହେଉଛନ୍ତି କାହିଁକି? ଅନ୍ୟମାନଙ୍କୁ ସୁନ୍ଦର ଉପଦେଶ ଦିଅନ୍ତୁ, ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ଅନ୍ୟମାନଙ୍କ ପଛରେ ପ୍ରେରଣା ଦିଅନ୍ତୁ, ଦେଖିବେ ସମାଜରେ ବହୁତ ଭଲ ମଣିଷ ତିଆରି ହେବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନେକ ସମୟରେ ପ୍ରତିଭା ଗୁଡ଼ିକ ପ୍ରୋତ୍ସାହନ ନ ପାଇ ନଷ୍ଟ ହୋଇଯାଏ। ବିଜ୍ଞ ଲୋକମାନଙ୍କୁ ଅନୁରୋଧ, ସେମାନେ ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି ତାକୁ ପ୍ରୋତ୍ସାହନ ଦିଅନ୍ତୁ, ସେମାନଙ୍କ ଭିତରେ ଥିବା କଳାକୁ ଚିହ୍ନନ୍ତୁ, ସେମାନଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ଦେଖିବେ ଦେଶରେ ଜ୍ଞାନୀ ଗୁଣୀମାନଙ୍କର ଅଭାବ ହେବ ନାହିଁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।